ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ପରିଦର୍ଶନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଜିଲ୍ଲା ଗସ୍ତ ସମୟରେ ନିଜ ଗ୍ରାମ ରାୟଗଡ଼ା ଗ୍ରାମରେ ପହଞ୍ଚି ବାସଗୃହରେ ଦଶହରା ପୂଜାର୍ଚ୍ଚନା କରିବା ପରେ ଝୁମ୍ପୁରା ଦୁର୍ଗା ମଣ୍ଡପରେ ଦର୍ଶନ କରିବା ସହିତ ଅଞ୍ଚଳବାସୀଙ୍କ ନିମନ୍ତେ ଆଶୀର୍ବାଦ ପ୍ରାର୍ଥନା କରିଥିଲେ ଦୁର୍ଗା ମାତାଙ୍କୁ। ଏହାପରେ ସୁନାରୀପଶି ଦୁର୍ଗା ମଣ୍ଡପରେ ପୂଜାର୍ଚ୍ଚନା କରିବା ସହିତ ବୃହତ୍ ଶାନ୍ତି କମିଟି ଉଖୁଣ୍ଡ ଦ୍ୱାରା ଆୟୋଜିତ ଦୁର୍ଗାପୂଜା ମଣ୍ଡପ ଦର୍ଶନ କରିବା ସହିତ ଲୋକଙ୍କ ସହିତ ମିଶିବା ଅଭିଯୋଗ ପତ୍ର ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ସର୍କିଟ ହାଉସରେ ରାତ୍ରିଯାପନ କାର୍ଯ୍ୟକ୍ରମ ରହିଥିବା ବେଳେ ତା ପରଦିନ ରାଇସୁଆରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ପାଟଣା ବିଧାୟକ ଅଖିଳଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଫକୀର ନାୟକ, ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମା ଉପସ୍ଥିତ ଥିବାବେଳେ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଚମ୍ପୁଆରୁ ମନୋଜ କୁମାର ମହନ୍ତ ଓ ବସନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।